ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା PM କିଷାନ ସମ୍ମାନ ନିଧି ଯୋଜନା ବିଷୟରେ। PM କିଷାନର 19ତମ ଟଙ୍କା କେବେ ଆସିବ ଘୋଷଣା କରିଛନ୍ତି କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଘୋଷଣା କରିଦେଇଛନ୍ତି। eKYC ନକଲେ ଟଙ୍କା ଆସିବନି। ଯଦି କିଛି ତ୍ରୁଟି ପାଇଁ ଆପଣଙ୍କର କିସ୍ତି ପେଣ୍ଡିଂରେ ରହିଯାଇଛି, କ'ଣ କଲେ ସବୁ କିସ୍ତି କ୍ଲିୟର ହେବ, ଏହି ଭିଡ଼ିଓରେ ଜାଣିବା ଆସନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓକୁ ନୂଆ ଆସିଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆସନ୍ତୁ ଜାଣିବା PM କିଷାନ ପୋର୍ଟାଲ ବିଷୟରେ। ଦେଖନ୍ତୁ, ଏଇଟା ହେଉଛି PM କିଷାନର ଅଫିସିଆଲ ପୋର୍ଟାଲ। ଏହି ପୋର୍ଟାଲରେ ଆସିବା ପାଇଁ ଆମ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ବା କ୍ରୋମ୍ରେ ୟା ଗୁଗୁଲରେ ସର୍ଚ୍ଚ କରନ୍ତୁ pmkisan.gov.in। କଲା ପରେ ଏହି ପୋର୍ଟାଲରେ ଆସନ୍ତୁ। ଆସିବା ପରେ ଦେଖନ୍ତୁ, ଫାର୍ମର କର୍ଣ୍ଣରରେ ଆସିବେ। ଆସିବା ପରେ ଏଠି ଦେଖନ୍ତୁ, ପ୍ରଥମେ ଅଛି eKYC। eKYC click କରନ୍ତୁ। ଯଦି ଆଗରୁ ଆପଣଙ୍କର eKYC complete ଅଛି, ଏଠି ଶୋ କରିବ eKYC successful. ତ ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ। ଯାହା ନମ୍ବରରେ PM କିଷାନ ଅଛି ରେଜିଷ୍ଟର, ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଆଧାରରେ ଥିବା ମୋବାଇଲ ନମ୍ବର ରେଜିଷ୍ଟରରେ OTP ଯିବ। OTP ଦେଲା ପରେ ଏଠି ସବମିଟ୍ ମାରିବେ। ଯଦି KYC ଥିବ ଦେଖେଇବ ସକ୍ସେସଫୁଲ୍, ଯଦି ନଥିବ ତ OTP ଦେଲା ପରେ KYC update ହୋଇଯିବ। ତାପରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର କିସ୍ତି ପେଣ୍ଡିଂ ରହିଯାଉଛି, ଆଧାର ଆଉ ନେମ୍, ବ୍ୟାଙ୍କ ଖାତା ଆଧାରର ନାଁ ମ୍ୟାଚ୍ ହେଉନାହିଁ, ତ ଏଠି ଲେଖା ଅଛି "Name correction as per Aadhaar"। ଯଦି ଆଧାରର ନାଁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଲେଖା ଅଛି "Name correction as per Aadhaar", ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖା ଅଛି "Please do the face authentication through the mobile app or bio authentication based eKYC through CSC center for name correction as per the Aadhaar"। ଯଦି ଆପଣଙ୍କ ପାଖରେ ଆପ୍ ଅଛି, ମୋବାଇଲ ଆପ୍ PM କିଷାନର, PM କିଷାନ ଆପ୍ ଥ୍ରୁ କରିପାରିବେ ବା CSC ସେଣ୍ଟରରେ ଯାଇକି କରିପାରିବେ କରେକ୍ସନ୍। ଯଦି ନୂଆ ଆପ୍ଲାଏ କରିଛନ୍ତି, ଏଠି ଷ୍ଟେଟସ୍ ଚେକ୍ କରନ୍ତୁ କ'ଣ ଶୋ କରୁଛି। ଆଧାର ନମ୍ବର ଏଣ୍ଟର କରନ୍ତୁ, ତାପରେ କ୍ୟାପଚା ଦିଅନ୍ତୁ, ତାପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଦେଖାଉଛି ମାନେ ଅଲରେଡ଼ି ଫାର୍ମର ରେଜିଷ୍ଟର, ତାରେ ଏଠି ଦେଖନ୍ତୁ, ଆସିକି ଆପଣଙ୍କ ରେଜିଷ୍ଟ୍ରେସନରେ ଚେକ୍ କରନ୍ତୁ କ'ଣ ଶୋ କରୁଛି। ଏଠି ଆସିବେ, କ'ଣ ଲେଖା ଅଛି ନୋ your status, ଆକୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଆଗରୁ ଅଛି ରେଜିଷ୍ଟ୍ରେସନ ନମ୍ବର, ତ ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ, ତାପରେ କ୍ୟାପଚା ଦିଅନ୍ତୁ, ଗେଟ୍ OTPରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ସବମିଟ୍ ମାରନ୍ତୁ। ଆପଣଙ୍କର ଷ୍ଟେଟସ୍ ଶୋ କରିବ କ'ଣ ଅଛି, ପେଣ୍ଡିଂ ନା କ'ଣ ଶୋ କରିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, ଏଠି ଲେଖା ଅଛି ନୋ your registration number, ଆକୁ କ୍ଲିକ୍ କରନ୍ତୁ। ଏଠି ଚାହିଁଲେ ଦୁଇ ପ୍ରକାରରେ ଆପଣ ଚାହିଁଲେ ରେଜିଷ୍ଟ୍ରେସନ ନମ୍ବର ବାହାର କରିପାରିବେ, ମୋବାଇଲ ନମ୍ବରରୁ, ଆଧାର ନମ୍ବରରୁ। ମୋବାଇଲ ନମ୍ବର ଏଣ୍ଟର କରନ୍ତୁ, ତାପରେ କ୍ୟାପଚା ଦିଅନ୍ତୁ, ତାପରେ ଗେଟ୍ OTPରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ, OTP ଦିଅନ୍ତୁ ଏବଂ ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ଯଦି ବି କିଛି ରହିଯାଇଛି ତ୍ରୁଟି, ଠିକ୍ କରି ନିଅନ୍ତୁ। ଫେବୃଆରୀ 24 ତାରିଖକୁ ଆସିବ PM କିଷାନର ଟଙ୍କା, ଡିକ୍ଲେୟାର କରିଦେଇଛନ୍ତି କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏଠି ଅପଡ଼େଟ୍ ହୋଇନାହିଁ, ଏବେ ଦେଖନ୍ତୁ ଅପଡ଼େଟ୍ ହୋଇଯିବ। 18ତମ କିସ୍ତିର ଅପଡ଼େଟ୍ ହେଇଛି, 19ତମ କିସ୍ତି ଏଠି ଅପଡ଼େଟ୍ ହୋଇଯିବ ଅତି ଶୀଘ୍ର। eKYC କରିନିଅନ୍ତୁ। ଦେଖନ୍ତୁ, ଲେଖା ହେଇଛି eKYC mandatory। eKYC ନ କଲେ ଟଙ୍କା ଆସିବନି ଆକାଉଣ୍ଟକୁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। Thank you.